ସଟ୍ଡାଉନ୍ ଥିବା ଚାରି ଜିଲ୍ଲା ଏବଂ ରାଉରକେଲାର ମହାନଗରରେ ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ଗ୍ରାହକମାନଙ୍କ ପାଇଁ ସକାଳ 8ଟାରୁ ଦିନ 1 ଯାଏଁ ବ୍ୟାଙ୍କ ସେବା ମିଳିବ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ପାଇଁ ନିୟମ ଲାଗୁ ହେବ। ରାଉରକେଲାରେ ମଧ୍ୟ ଲାଗୁ ହେବ ଏହି ନିୟମ। 50% କର୍ମଚାରୀରେ ବ୍ୟାଙ୍କ କାମ ଚାଲିବ। ବ୍ୟାଙ୍କରେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହେବ। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କଟକଣା ଭିତରେ ମଧ୍ୟ ବ୍ୟାଙ୍କ ସେବା ଜାରି ରହିବ, ସୂଚନା କ'ଣ ଅଛି ଏ ସମ୍ପର୍କିତ ଅପଡେଟ୍?
ବିଭୁ, ଦେଖନ୍ତୁ, ଯୋଉ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ସେ ଯୋଉ ଲକଡାଉନ ଘୋଷଣା କଲେ ସେ ବାବଦରେ ଯୋଉ ଜାରି ହେଇଥିଲା ଗାଇଡଲାଇନ ଜାରି ହେଇଥିଲା, ସେ ଗାଇଡଲାଇନରେ ମୋଡିଫିକେସନ ଆଣିଛନ୍ତି ରାଜ୍ୟ ସରକାର, ସାମାନ୍ୟ ମୋଡିଫିକେସନ ଆଣିଛନ୍ତି। କାରଣ ଆପଣଙ୍କର ବ୍ୟାଙ୍କ ଟାଇମିଂ ଟାକୁ ଚେଞ୍ଜ କରୁଛନ୍ତି। ଏଇ ଯୋଉ ଚାରୋଟି ଜିଲ୍ଲା, ତା ସହିତ ରାଉରକେଲା ମ୍ୟୁନିସିପାଲିଟି ଯୋଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଏଇ ସମୟ ଭିତରେ ଆପଣଙ୍କର ଦେଖିବେ ଯୋଉ ବ୍ୟାଙ୍କ ଗୁଡିକ ରହିଛି, ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଠୁ ଆରମ୍ଭ କରି ସେ ଯୋଉ ବ୍ୟାଙ୍କ ଗୁଡିକ ରହିଛନ୍ତି, ସେମାନେ ଦିନ 8ଟାରୁ ଯଦି ଆପଣ ଦେଖିବେ 2ଟା ପର୍ଯ୍ୟନ୍ତ କାମ କରିବେ। ତାଙ୍କର ମାନେ ଅଫିସ ବ୍ୟାଙ୍କିଂ ଆୱାର ରହିବ। ଦିନ 8ଟାରୁ 1 ପର୍ଯ୍ୟନ୍ତ କଷ୍ଟମରଙ୍କର ରହିବ, କାମ ରହିବ। 2ଟା ପର୍ଯ୍ୟନ୍ତ ଟାଇମିଂ ରଖିଛନ୍ତି, ଦିନ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ। କିନ୍ତୁ ପୂର୍ବରୁ ଆପଣ ଦେଖିବେ ଯୋଉ ନିୟମ ରଖିଥିଲେ ରାଜ୍ୟ ସରକାର ଯେ କି 25% ମ୍ୟାନ ପାୱାରକୁ ନେଇକି ବ୍ୟାଙ୍କ ଗୁଡିକ ତାଙ୍କର କାର୍ଯ୍ୟ ଜାରି ରଖିବେ, ସେଥିରେ ପରିବର୍ତ୍ତନ ଆଣିଛନ୍ତି। ଯୋଉ ମୋଡିଫିକେସନ ହେଇଛି ଏଇ ଯୋଉ ଅର୍ଡରରେ, ସେଥିରେ ରାଜ୍ୟ ସରକାର ମଡିଫିକେସନ କରିଛନ୍ତି, 25% ନୁହେଁ, 50% ତାଙ୍କର ଷ୍ଟାଫକୁ ନେଇକି, ତାଙ୍କର ହ୍ୟୁମାନ ରିସୋର୍ସକୁ ନେଇକି କାମ କରିବେ। ଏ କଥା ଆଜି ଯୋଉ ରାଜ୍ୟ ସରକାର ସ୍ପେଶାଲ ରିଲିଫ କମିଶନଙ୍କ ତରଫରୁ ଯୋଉ ଅର୍ଡରଟି ବାହାରିଛି, ସେଥିରେ ଏ କଥା ଦର୍ଶାଯାଇଛି। ଆଉ ଯୋଉ କଟକଣା ରହିଛି ସବୁ କରୋନାକୁ ଦୃଷ୍ଟିରେ ରଖିକି, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଯୋଉମାନେ ଆସିବେ ମାସ୍କ କଥା କୁହନ୍ତୁ, ଏଗୁଡିକ ସବୁ ଜାରି ରହିବ। ବ୍ୟାଙ୍କିଂ ଯୋଉ ବ୍ୟାଙ୍କ ଭିତରେ ଯୋଉମାନେ ଆସିବେ, ଆଉ ଗହଳି ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆ ମାନେ ଅର୍ଡରରେ କୁହାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ସେଠିକାର ଯୋଉମାନେ ପୋଲିସ ଅଧିକାରୀ ଅଛନ୍ତି, ସେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ସହାୟତା ନେଇପାରିବେ। ପୋଲିସ ମଧ୍ୟ ସେଇ ଅନୁସାରେ ତାଙ୍କୁ ସହାୟତା ଯୋଗେଇ ଦବ। କିନ୍ତୁ ମୋଟାମୋଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ମୋଡିଫିକେସନ ହେଇଛି ଅର୍ଡରରେ, ଯୋଉ ଲକଡାଉନ ସମ୍ପର୍କିତ ଯୋଉ ଅର୍ଡର ରହିଛି, ସେଥିରେ ଗୋଟିଏ କଥା ହେଇଛି, ସକାଳ 8ଟାରୁ ଏଣିକି ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ କାର୍ଯ୍ୟକ୍ରମ, ବ୍ୟାଙ୍କ ଖୋଲା ରହିବ। ଆଉ ତା ସହିତ ଯୋଉ ଆଗରୁ 25% ଯେତେବେଳେ ଲକଡାଉନ ଜାରି ହେଇଥିଲା, ସେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ 25% ମ୍ୟାନ ପାୱାର ନେଇକି ବ୍ୟାଙ୍କ ଗୁଡିକ ଚାଲିବ, ସେଇଟାକୁ 50% ଅର୍ଥାତ୍ 50%, ଅଧା ଅଧା କର୍ମଚାରୀଙ୍କୁ ନେଇକି ବର୍ତ୍ତମାନ ବ୍ୟାଙ୍କ ଚାଲିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏହାଦ୍ୱାରା ଗ୍ରାହକ ଆଉ ଟିକେ କିଛିଟା ସୁବିଧା ପାଇପାରିବେ ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସାମାଜିକ ଦୂରତା, ମାସ୍କ ପିନ୍ଧିବା, କେତେ ପ୍ରତିଶତ କର୍ମଚାରୀରେ କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ଆଉ ଥରେ ଗାଇଡଲାଇନ୍ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।